ଆଜି ବାପା କାନ୍ଦୁଛି, ପୁଅ କାନ୍ଦୁଛି। ବର୍ଷ ବର୍ଷ ପରେ ବାପ ପୁଅର ଏବେ ମିଳନ ହୋଇଛି। ପାଗଳ ବାପା ଠିକ୍ ହୋଇଯାଇଛି, ଆଉ ପୁଅ ଦୌଡ଼ି ଆସିଛି ଆସାମରୁ ବାପାକୁ ଆଜି ଘରକୁ ଫେରାଇ ନେବା ପାଇଁ। ହଁ ଆଜ୍ଞା, ଆସାମରୁ ପାଗଳ ହୋଇ ବୁଲି ବୁଲି ଆସି ଓଡ଼ିଶାରେ ପହଞ୍ଚିଥିଲେ। ଆଉ ଓଡ଼ିଶାରେ ପାଗଳ ହୋଇ କେତେଦିନ ବୁଲିବା ପରେ ଗୋଟିଏ ମନ୍ଦିରରେ ଯାଇ ବାପା ଜଣକ ବସି ପଡ଼ିଥିଲେ। ଆଉ ଏଇ ପାଗଳ ବାପା ହଠାତ୍ ସୁସ୍ଥ ହୋଇ ଛିଡ଼ା ହୋଇପଡ଼ିଲେ, ଆଉ ନିଜ ଘର କଥା ଆଉ ପୁଅମାନଙ୍କର କଥା ମନେ ପଡ଼ିଯାଇଥିଲା। ଆଉ ଭିଡ଼ିଓ କଲ୍ରେ କଥା ହେଇଥିଲେ। ଆଉ ତାପରେ ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ସେହି ପୁଅ ଆଜି ବାପାକୁ ନେବାକୁ ଦୌଡ଼ି ଆସିଛି। ତେବେ ଏହି ଦୃଶ୍ୟକୁ ଦେଖି ସେଇଠି ଛିଡ଼ା ହୋଇଥିବା ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଥାଏ। ବାପା ପୁଅ ବହୁଦିନ ପରେ ଏଭଳି ମିଶୁଛନ୍ତି। ପାଗଳ ହେଲା ପରେ ବାପା କାହାକୁ ଚିହ୍ନି ପାରୁନଥିଲେ, ଯାହାକୁ ପଡ଼ିଲା ଟେକା ପଥର ମାରୁଥିଲେ। କିନ୍ତୁ ଚମତ୍କାର ଦେଖନ୍ତୁ, ସେଇ ଭଗବାନଙ୍କ ମନ୍ଦିରରେ ବସୁ ବସୁ ଏଭଳି ସୁସ୍ଥ ହୋଇଯାଇଥିଲେ ଏହି ପାଗଳ ବାପା ଜଣକ। ତେବେ ପୁରା ଘଟଣା କିଛି ଏମିତି ଥିଲା। ହଠାତ୍ ସେଦିନ ଏହି ପାଗଳ ବାପା ସେହି ମନ୍ଦିର ପାଖରେ ଛିଡ଼ା ହୋଇ ପଡ଼ିଥିଲେ ଆଉ କହିଥିଲେ, ମୋର ସବୁ ମନେ ପଡ଼ିଯାଉଛି। ଆଉ ସଙ୍ଗେ ସଙ୍ଗେ କହିଥିଲେ ନିଜ ଘର ଆସାମ ବୋଲି। ଆଉ ତାଙ୍କ ପୁଅ ସହ ଯୋଗାଯୋଗ କରାଯାଇଥିଲା। ଆଉ ବାପା ପୁଅ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇଥିଲେ। ଆଉ ସେହି ସମୟରେ ବାପା ପୁଅଙ୍କ ଆଖିରୁ ଲୁହ ଝରି ପଡୁଥାଏ। ତେବେ ବହୁଦିନରୁ ପାଗଳ ହୋଇ ଓଡ଼ିଶାରେ ଘୁରି ବୁଲୁଥିବା ବାପାର ଏବେ ସ୍ମରଣ ଶକ୍ତି ଫେରିଆସିଛି, ଆଉ ସେଇ ନିଜ ପରିବାରକୁ ମନେ ପକାଇଛି। ଆଉ ଆଜି ପୁଅ ଦୌଡ଼ି ଆସିଛି ଆସାମରୁ, ଆଜି ବାପାକୁ ଘରକୁ ନେଇଯିବ। ହଁ ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲୁ ପାଗଳ ମଣିଷଟି କିଭଳି ସୁସ୍ଥ ହୋଇଯାଇଥିଲା ହଠାତ୍, ଆଉ ସଙ୍ଗେ ସଙ୍ଗେ ନିଜ ପରିବାରକୁ ମନେ ପକାଇଥିଲା। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ବଜାରରେ ଥିବା ମନ୍ଦିରରେ ନିଜ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲେ ଏହି ପାଗଳ ବାପା ଜଣକ। ଏବଂ ଘର ଲୋକ ନିଜ ଘର ଆସାମ ବୋଲି କହିବା ସହିତ ଆସାମରେ ଥିବା ଓଡ଼ିଆ ଭାଇ ମନୋରଞ୍ଜନ ଜତିଙ୍କ ପ୍ରୟାସରେ ବୃଦ୍ଧଙ୍କ ପୁତ୍ର ସମେତ ସମ୍ପର୍କୀୟ ଆଜି ସୁଦୂର ଆସାମରୁ ଆସି ଆଜି ଓଡ଼ିଶାରୁ ବାପାକୁ ଏଭଳି ନିଜ ସହିତ ନେଉଛନ୍ତି। ତେବେ ଆସାମରୁ ଆସିଥିବା ପୁଅ ଆଜି ସ୍ଥାନୀୟ ଲୋକମାନଙ୍କ ମହାନପଣ ପାଇଁ ବହୁ ଧନ୍ୟବାଦ ଜଣାଇଛନ୍ତି ଆଉ ସମସ୍ତଙ୍କୁ ଆଖି ଛଳଛଳ କରି ପ୍ରଣାମ କରିଛନ୍ତି। ତେବେ ସବୁଠାରୁ ଯାହା ଆଶ୍ଚର୍ଯ୍ୟର ବିଷୟ, ବାବା ଲକ୍ଷେଶ୍ୱରଙ୍କ କୃପା, କାରଣ ସେହି ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ବସିଥିଲେ ହଠାତ୍ ସୁସ୍ଥ ହୋଇପଡ଼ିଥିଲେ ଆଉ ନିଜ ସ୍ମରଣ ଶକ୍ତି ଫେରି ଆସିଥିଲା। ଆଉ ଏହି ଚମତ୍କାରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିଭଳି ଭାବେ ଏ ପାଗଳ ମଣିଷଟି ଏତେ ସୁସ୍ଥ ହୋଇଗଲା ଆଉ ସବୁକିଛି ମନେ ପଡ଼ିଯାଇଥିଲା। ଆଉ ଆଜି ଖୁସି ଖୁସିରେ ନିଜ ପୁଅମାନଙ୍କ ସହିତ ବାବା ଫେରିଯାଉଛି ନିଜ ଘର ଆସାମକୁ। ଆଉ କିଛି ସମୟ ପାଇଁ ସ୍ଥାନୀୟ ଲୋକେ ଏ ଛକରେ ଏଭଳି ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରୁ ଯେମିତି ଲୁହ ଗଡ଼ିଯାଇଥିଲା। ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ, କାରଣ ବାପ ପୁଅର ଏଭଳି ଅପୂର୍ବ ମିଳନ ପ୍ରଥମ ଥର ସେମାନେ ଦେଖୁଥିଲେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।